ଭାରତର ଯୋଉ ସମୟରେ ଅନ୍ତରୀକ୍ଷ ଅଭିଯାନ ହଉଛି ବା ମହାକାଶ ଅଭିଯାନ ହଉଛି, ସେ ସମୟରେ ଆମେ ଦେଖିଛୁ ଯେ ବୈଜ୍ଞାନିକ ମାନେ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ମୁଁ କେବଳ ଏତିକି ଜାଣିବା ପାଇଁ।
ବୈଜ୍ଞାନିକ ମାନେ ବିଚରା ଗୋଟିଏ ଗୋଟେ ମଣିଷ, ତାଙ୍କର ମଧ୍ୟ ଚାକିରିକୁ ଲୋଭ ଅଛି। ତାଙ୍କ ମୁଣ୍ଡ ଉପରେ ଯିଏ ବସିଛନ୍ତି ତାକୁ ମଧ୍ୟ ଦେଖିଛି।
ତାମାନେ ଆପଣ ଏଇ ସରକାର କଥା
ମୁଁ କହି ରଖେ, ଯେତେବେଳେ ମଙ୍ଗଳ ଗ୍ରହରେ ଆମର ଲ୍ୟାଣ୍ଡ କରିପାରିଲୁନି, ସେତେବେଳେ ଗୋଟିଏ ଉତ୍ତର ହିଁ ଥିଲା, ଠାକୁରଙ୍କୁ ଡାକିବୁନି ନୁହଁ, ଆମେ ଦେଖିବୁ ଆମ ଇକ୍ୱେସନରେ କଣ ଭୁଲ ରହିଲା, ତାକୁ ସଜାଡ଼ିବୁ, ତାହେଲେ ଲ୍ୟାଣ୍ଡିଂ ଠିକ ହବ। ସେତେବେଳେ କଦଳୀ ନଥିଲା କି ନଡ଼ିଆ ନଥିଲା।
ସାର୍, ଶେଷ ପ୍ରଶ୍ନ ସାର୍, ଯେହେତୁ ଆପଣ କହୁଛନ୍ତି ଯେ ମହାକାଶ ବିଜ୍ଞାନୀ ଯୋଉ ସମୟରେ ଇଏ କରିଥିଲେ, ଆପଣ କହିଲେ ଯେ ଉପରେ ଜଣେ ବସିଥିଲେ, ଡରିକି ପୂଜା କରିବା ପାଇଁ ଗଲେ। ବିଶ୍ୱରେ ଅଧିକାଂଶ ଜାଗାରେ, ଖାସ କରି ଶକ୍ତିଶାଳୀ ଦେଶ, ମୁଁ ଭାରତ ଆଉ ଆମେରିକା କଥା କହୁଛି, ଏଠି ସାର୍ ରାଇଟ ୱିଙ୍ଗ ର ସରକାର ଅଛି, ଯୋଉମାନେ ଭଗବାନଙ୍କ କଥା କୁହନ୍ତି। ଯେହେତୁ ସେମାନେ ଆସିଛନ୍ତି, ମାନେ ଅଧିକ ଲୋକ ତାଙ୍କ ବିଚାରଧାରାରେ ସହମତ ହଉଥିବେ।
ସେଠି ବି ସେଠି ବି ସେଠି ବି ଟ୍ରମ୍ପ ବସିଛି।
ହଁ, ସେଥିପାଇଁ ଅଧିକା ଲୋକ ତାଙ୍କ ବିଚାରଧାରାରେ ପ୍ରଭାବିତ ହେଇ ସେଠି ଭୋଟ ଦେଇଥିବେ। ଅର୍ଥାତ୍ ଯେହେତୁ ସେମାନେ ଟ୍ରମ୍ପ ବାଇବେଲର କଥା କହୁଛନ୍ତି, ମୋଦି ରାମଙ୍କ କଥା କହୁଛନ୍ତି, କୋଉଠି ନା କୋଉଠି ଭଗବାନଙ୍କ କଥା କହୁଛନ୍ତି। ବର୍ତ୍ତମାନ 2025ରେ ଆପଣ ଯେତେବେଳେ ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠାଉଛନ୍ତି, ସେ ସମୟରେ ଭାରତ ଏବଂ ଆମେରିକା ଭଳି ଦେଶର ଲୋକମାନେ ଭୋଟ ଦେଇ ଯୋଉ ସରକାରଙ୍କୁ ବାଛିଛନ୍ତି, ସେମାନେ ଈଶ୍ୱରଙ୍କ ଉପରେ ଭରସା କରୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି।
ନାଇଁ, ସେଇଟା ଠିକ ନୁହଁ। That's not an
sir, ସେମାନଙ୍କ କଥାରେ ତ ରାମ ମନ୍ଦିର ଏବଂ ବାଇବେଲର କଥା ଆସୁଛି ସାର୍, ଆପଣ ମନା କରିଦେବେ କେମିତି ସାର୍?
ଯଦି ସେଇଟା ହେଇଥାନ୍ତା, ତାହେଲେ ଯୋଉଠି ରାମ ମନ୍ଦିର ହେଲା ସେଇଠି ବିଜେପି ହାରି ନଥାନ୍ତା। ଯୋଉଠି ଓଡ଼ିଶାରେ ଖାଲି ଲଗାତାର ଚାଲିଲା ପୁରୀ ପାଇଁ 500 କୋଟି, ଅମୁକ ପାଇଁ 600 କୋଟି, ତାହେଲେ ବିଜେଡି ଜିତିକି ଆସିଥାନ୍ତା। ଲୋକ ଏତେ ଭକୁଆ ନୁହନ୍ତି। ଲୋକଙ୍କ ଦରକାର ଶିକ୍ଷା, ଲୋକଙ୍କ ଦରକାର ଜେନୁଇନ ଶିକ୍ଷା ଦରକାର, ଲୋକଙ୍କ ଦରକାର ଜେନୁଇନ ସ୍ୱାସ୍ଥ୍ୟ, ଲୋକଙ୍କ ଦରକାର ଭଲରେ ଖାଇବେ, ଲୋକଙ୍କର ଦରକାର ଆତ୍ମସମ୍ମାନ ସହ ଜୀବନ ଅଧିକାର।
କିନ୍ତୁ ଲୋକ ତ ସେଇମାନଙ୍କୁ ବାଛୁଛନ୍ତି ଯେ ମନ୍ଦିର କରିବେ, ଯେ ବାଇବେଲ ଉପରେ ଭରସା କରିବେ।
ଓକେ,
ଲକ୍ଷାଧିକ ଲୋକଙ୍କର ଭରସା ଭଗବାନଙ୍କ ସପୋର୍ଟ।
ପ୍ରଫେସର ରଥ, ଏଇ ଯୋଉ କ୍ୱେଶ୍ଚିନ୍ ଗୋଟେ ଆସୁଛି, ମୁଁ ଯିବି ଆପଣଙ୍କ ପାଖକୁ। ସୁନିତା ୱିଲିୟମ ଗଣେଶ ମୂର୍ତ୍ତି ନେଇକରି ଯାଇଥିଲେ, ଗୀତା ପଢୁଥିଲେ।
ଆପଣ ଦେଖିଛନ୍ତି ଯେମିତି ନାଇଁ, ମୁଁ ସେଗୁଡା ବିଶ୍ୱାସ କରେନି।
ନା, ସେ କହିଛନ୍ତି ତାଙ୍କ ଇଣ୍ଟରଭ୍ୟୁରେ।
ଆଉ ଯୋଉ ସୁନିତା ୱିଲିୟମ ଏକମାତ୍ର ନଥିଲେ, ଭାରତୀୟ ଥିଲେ।
ନାଇଁ, ଜଣେ ତ ଥିଲେ ନା?
ହଁ?
ଜଣେ ତ ଗୀତା ପଢୁଥିଲେ ନା?
ଆଉ ଜଣ ଆଉ ଜଣ କଣ ପଢୁଥିଲେ?
ନା, ସମସ୍ତେ କଣ ହୁଏତ ବାଇବେଲ ପଢୁଥିବେ।
ହଁ। ତାହେଲେ କୋଉଟା ବେଶୀ ପାୱାରଫୁଲ, ଗୀତା ନା ବାଇବେଲ?
ସେଇଟା କିଏ ମାପିବ? କାହିଁକି ପଢୁଥିଲେ ତ?
ଗୀତା ବି କାମ କଲା, ବାଇବେଲ ବି କାମ କଲା।
ତ ଗୀତା ବାଇବେଲ ତ ଗୋଟିଏ ପଏଣ୍ଟରେ ମିଶି ଯାଆନ୍ତି ନା?
ଆଉ କିଏ କୋରାନ ଧରିଥିଲେ ସେଇଟା ବି କାମ କରିଥାନ୍ତା। କାରଣ ସବୁ ପଛରେ ବିଜ୍ଞାନ ହିଁ ଥିଲା। ବିଜ୍ଞାନ ଡିଫରେନ୍ସିଏଟ କରିନି ଯେ ଏଇ ଲୋକଟା ଯେହେତୁ ବାଇବେଲ ପଢିଛି ତାକୁ ଛାଡ଼ିଦେବି।
ନାଇଁ, ମୋର ମୋର ପ୍ରଶ୍ନ ହଉଛି ଯେ ବିଜ୍ଞାନ ଜାଣିଥିବା, ବିଜ୍ଞାନ ପ୍ରାକ୍ଟିସ କରୁଥିବା ବୈଜ୍ଞାନିକ ମାନେ ଗୀତା କାହିଁ ପଢୁଥିଲେ?
ଏଇଟା ଏଇଠି ତ ଜଣେ ବସିଛନ୍ତି। ଏଇଠି ତ ଜଣେ ବସିଛନ୍ତି, କଣ ଅସୁବିଧା? ବିଜ୍ଞାନ ପଢା ନା, ନା, ସେ MTech degree ଧାରୀ, ଏମଟେକ୍ ଗୋଟେ ଛୋଟିଆ ଡିଗ୍ରୀ ନୁହଁ।
ନା, ସିଏ ତ ସୁନିତା ୱିଲିୟମ ନିଅନ୍ତି। ସୁନିତା ୱିଲିୟମ ଯେତେବେଳେ ମହାକାଶରେ ବୁଲୁଥିଲେ। ନା, ଠିକ ଅଛି।
ଛୋଟିଆ ଡିଗ୍ରୀ ଜମା ନୁହଁ।
ତ ସୁନିତା ୱିଲିୟମ କଥା ମୁଁ କହୁଛି, ସିଏ କାହିଁକି ଗୀତା ପଢୁଥିଲେ?
Master in Technology is not a small degree.
Sunita William ନାଇଁ, ଠିକ ଅଛି।
ଭାରତରେ ବହୁତ କମ ଲୋକ ସେ ଡିଗ୍ରୀ ଧରନ୍ତି। ତାହେଲେ
ସୁନିତା ୱିଲିୟମ କାହିଁକି ଗୀତା ପଢୁଥିଲେ?
ସୁନିତା ୱିଲିୟମ କଣ କି? ଜଣେ ଆଷ୍ଟ୍ରୋନଟ। ଗୋଟେ ମଣିଷ, ଗୋଟେ ମଣିଷ, ବୈଜ୍ଞାନିକ ସେ ନୁହନ୍ତି।
ସେ ପା ବୈଜ୍ଞାନିକ। ଯେ ବିଜ୍ଞାନରେ ବିଶ୍ୱାସ କରନ୍ତି, ମହାକାଶ ଯାନ ଖରାପ ହେଲେ ସେ ସେଇଠି ରହିଗଲେ, ସେ ଗୀତା କାହିଁ ପଢୁଥିଲେ?
ତମେ ଦେଖିଛ?
ସେ ନିଜେ କହିଛନ୍ତି ଇଣ୍ଟରଭ୍ୟୁରେ।
ମୁଁ କହୁଛି ସେ ପଢୁନଥିଲେ। କାହା କଥା ସବୁ?
ସେ ନିଜେ କହୁଛନ୍ତି, ଆପଣ ଆଉ
ମୁଁ ନିଜେ କହୁଛି ମୁଁ ଆଇଁଷ ଖାଏନି, ତମେ ଦେଖେଇଲ ମୁଁ ଚିକେନ ଖାଉଛି।
ଆପଣ ପରା ସୁନିତା ୱିଲିୟମ ଇଣ୍ଟରଭ୍ୟୁ ମୁଁ କୋଟ କରୁଛି।
କୋଉଟା ସତ? କଣ ମିଳିବ ସେଥିରୁ? ତମେ କୋଟ କଲେ, ତମେ ପରା ମତେ ଦେଖେଇଛ ଚିକେନ ବିରିୟାନୀ ଖାଉଛି ବୋଲି।
ନା, ମୁଁ କୋଉଠି ଦେଖେଇଛି ଆପଣଙ୍କୁ?
ଆଉ?
ସେ କଥା ନୁହଁ।
ସେଗୁଡାରେ କଣ ମିଳିବ? ଆଜିକାଲି ମର୍ଫିଂ ରେ ଯାହା ହଉଛି।
ଆପଣ ଆମିଷ ଖାଆନ୍ତିନି ତ ଆପଣ ଆଧ୍ୟାତ୍ମିକ।
ମୁଁ କାହାର ଅଧିଆ ପଡିନି। ଯଦି ଅଧିଆ ପଡିବାରୁ ଆଧ୍ୟାତ୍ମିକ, ମୁଁ କାହା ପାଖରେ ଅଧିଆ ପଡିନି।
ଆଚ୍ଛା, ଆପଣ ଗୋଟେ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ପିଲା ରଖିଛନ୍ତି।
ହ୍ୟାଣ୍ଡିକ୍ୟାପ କୁହନ୍ତୁନି, ଡିସେବଲ।
ହଁ, ଆପଣ ରଖିକି ପାଳିଛନ୍ତି ତାଙ୍କୁ।
ମୁଁ ରଖିନି, ମୁଁ ଗୋଟେ ଦାୟିତ୍ୱ ନେଇକି
ଦାୟିତ୍ୱ ନେଇ କରୁଛନ୍ତି। ସେ ପିଲାମାନଙ୍କର ଭଗବାନ ଆପଣ ନୁହଁ?
ନା, ମୁଁ ଜଣେ ମଣିଷ।
କେମିତି? ସେ ପିଲାମାନେ ଆପଣଙ୍କୁ ଭଗବାନ ମାନୁଥିବ ନା?
ମୁଁ ଜଣେ ମଣିଷ। ମୁଁ ଜଣେ ମଣିଷ।
ଯେହେତୁ ଆପଣଙ୍କୁ ତାଙ୍କୁ ରଖିକି ଖାଇବା ପିଇବା ଦେଇ ସବୁ କରୁଛନ୍ତି, ସେଟା ତ ଆପଣ ତାଙ୍କ ପାଇଁ ଭଗବାନ।
ମୁଁ ଜଣେ ମଣିଷ। ଶୁଣନ୍ତୁ, ଯୋଉଠି ଭଗବାନ ବୋଲି ମନରେ ଆସିଲା, ଆପଣ ନିଜକୁ ମହାନ ବୋଲି ଭାବିଲେ।
ସେ ତ ମନରେ ଭାବୁଥିବେ ଭଗବାନ ବୋଲି।
ଆପଣ ଏଇ ଯୋଉ ପ୍ରୋଗ୍ରାମଟା କରୁଛନ୍ତି, ସେଥିରେ ମନୋରଞ୍ଜନ ମିଶ୍ର ମହାନ ବୋଲି ଭାବୁଛନ୍ତି। Is a professional, I respect him for that. I am a professional, I am trained. ମୋ ପାଠ ହେଲା ମନୋବିଜ୍ଞାନ। ମଣିଷ ଆଖିରୁ ଲୁହ ପୋଛିବା ପାଇଁ, ମଣିଷ ମୁହଁରେ ହସ ଦେବା ପାଇଁ ମୁଁ ଶପଥ କରିଛି, ସେଇଟା ହିଁ କରୁଛି, ଆଉ କିଛି ଅଧିକା ନୁହଁ।
ତ ଆପଣ ଯେତେବେଳେ ନିଜକୁ ଅସହାୟ ମନେ କରନ୍ତି, ସେତେବେଳେ କଣ କରନ୍ତି?
ଆପଣ ଭାବନ୍ତି ଯେ ମୋ ହାତରେ ସବୁ ସରି?
ବେଳେ ବେଳେ ଭାଙ୍ଗି ପଡେ।
ଆପଣ ଭାବନ୍ତି ଯେ ଆଉ ଗୋଟେ କିଛି ପାୱାର ଅଛି, ମତେ ସେଭ୍ କରିଦବ?
ହାତରେ ଭାବେ। ନାଇଁ, ପାୱାର କିଛି ନାହିଁ। ମୋର ପାୱାର ଲାଇନ ଯାଇଥିଲେ ମୁଁ ପାୱାରରେ ଆସେନି ଲାଇନ।
ନାଇଁ, ଆପଣ
ଇନଭର୍ଟର ଲଗେ, ଲାଇନ ଗଲେ ଇନଭର୍ଟର।
ନାଇଁ, ହେଲ୍ପଲେସ୍ ଫିଲ୍ କଲେ ହଁ, ଆପଣଙ୍କ ହାତରେ ଆଉ କିଛି ନାହିଁ, ସେତେବେଳେ କଣ କରନ୍ତି?
ଯେତେବେଳେ ମତେ ଲାଗେ ସେତେବେଳେ ଲାଗେ ଆଉ କିଛି ବାହାରିବନି, କେତେବେଳେ ବିଜ୍ଞାନ ତ ଆଗେଇବ। କ୍ୟାନ୍ସର ପେସେଣ୍ଟ ଯାଉଛି।
ସଂଯୋଗରେ ବିଶ୍ୱାସ କରନ୍ତିନି ଆପଣ?
କୋଉ ସଂଯୋଗ କ୍ୟାନ୍ସରରୁ ରକ୍ଷା କରେନି।
No, ମୁଁ ସଂଯୋଗ ନାଇଁ, ରକ୍ଷା କରେ।
କୋଉ ଭଗବାନରେ ରକ୍ଷା କରିନି।
ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇଦେବି। ଆପଣଙ୍କର ମ୍ୟାଡାମ କସ୍ତୁରୀ ମହାପାତ୍ରଙ୍କର ଯେତେବେଳେ ଏତେ ଦିନ ସେ ରହିଲେ କୋମାରେ, ଆପଣ ଭାବୁନଥିଲେ ଗୋଟେ ସଂଯୋଗ ହବ, 40 ଦିନ 42 ଦିନ ପରେ ଗୋଟେ ମଣିଷ ପୁଣି ଆସିବ?
ଆପଣ ମୋ ମନ କଥା ଜାଣିଗଲେ, ତାହେଲେ ଆପଣ ସୁପର ସାଇକୋଲୋଜିଷ୍ଟ।
ମୁଁ ଆପଣ ଜାଣିଲେ କେମିତି?
ନା।
ଆପଣ ସେତେବେଳେ ହେଲ୍ପଲେସ୍ ଥିଲେ କି ନାହିଁ? ପୁଣି ଗୋଟେ ସଂଯୋଗରୁ ତାଙ୍କ ଭିତରେ ପୁଣି ଗୋଟେ
ମୁଁ ଯେତିକି ଜାଣିଛି, ଡାକ୍ତରମାନଙ୍କ ସାଙ୍ଗେ ମୋର ଯେତିକି ଝଗଡା, ମୁଁ ତାଙ୍କୁ ଏତିକି କହିଛି, ଯାହା ତମ ଡାକ୍ତରୀ ପାଠରେ ଅଛି ସେଇଟା କୁହ। ମତେ ଜଣେ କହିଲେ ମାତ୍ର 30 ଲକ୍ଷରୁ ଅଧିକ ପଇସା ଖର୍ଚ୍ଚ ହେଲା। ସେ କହିଲେ ଭଗବାନଙ୍କୁ ଟିକେ ଡାକନ୍ତୁ। ମୁଁ କହିଲି ଯାହା ନାଁଟା ନେଲେ, ଯାହା ନାଁଟା ନେଲେ ସେଥିରେ ଖର୍ଚ୍ଚ ହେଇଥାନ୍ତା ଗୋଟେ ଡଜନ କଦଳୀ, ଦିଟା ନଡ଼ିଆ।
ଡାକ୍ତର ଆପଣଙ୍କୁ କହିଲେ, ହଁ।
ଆପଣ 30 ଲକ୍ଷ ନେଇ ସାରିଲେଣି, ବହୁତ ନଡ଼ିଆ ବହୁତ କଦଳୀ ଖାଇସାରିଲେଣି।
ତା ମାନେ କଣ ଗ୍ୟାରେଣ୍ଟି ଅଛି?
ଏବେ ବିଜ୍ଞାନଟା ଲଗାନ୍ତୁ। ଯାହା ଯେତିକି ବିଦ୍ୟା ବୁଦ୍ଧି ତମ ପାଖରେ, ଯେତିକି ବିଦ୍ୟା ବୁଦ୍ଧି ମୋ ପାଖରେ ସେତିକି ବିଦ୍ୟା ବୁଦ୍ଧି। କାହିଁକିନା ଗୁଗୁଲରେ ସର୍ଚ୍ଚ କଲେ ବି ଜାଣି ହବ ଯେ ଏଇ ଯୋଉ ରୋଗର କଣ ଟ୍ରିଟମେଣ୍ଟ, ଆପଣ ଜାଣିପାରିବେ। ଆପଣ ହାତରେ ଷ୍ଟେଥୋ ନାହିଁ, ଆପଣ ଇଏ କରିପାରିବେନି, କିନ୍ତୁ ଜାଣିପାରିବେ। ଆପଣ ଦେହ ଉପରେ ଜାଣିବାର ଅଧିକାର ପୁରାପୁରି ଆପଣଙ୍କର ଅଛି। କୋଉ ଡାକ୍ତର ମନ ଇଚ୍ଛା ତାଙ୍କ ବ୍ୟବହାର କରିପାରିବେନି, ମନ ଇଚ୍ଛା ଔଷଧ ଦେଇପାରିବେ। ଆପଣ ପୁରା ଅଧିକାର ଅଛି। ଏବଂ ଗୋଟେ ଗଣତାନ୍ତ୍ରିକ ଦେଶ ହିସାବରେ ଆମର ପ୍ରତ୍ୟେକ ନାଗରିକ ଅଧିକାର ଅଛି, ମୋ ଦେହ ସହିତ କଣ ଖେଳ ହଉଛି ମୁଁ ଜାଣିବି, କୋଉ ଔଷଧ ଖାଉଛି, ତାର କଣ ଇଫେକ୍ଟ, ସାଇଡ ଇଫେକ୍ଟ। ସେଇଟା ହିଁ ହେଲା ଆତ୍ମସମ୍ମାନ ସହ ଜୀବନର ଅଧିକାର। ତେଣୁ ମୁଁ ସେ ଡାକ୍ତର କହିଲି ଆଉ କୁହନି। ସେ ସେଠୁ ମୋ ମୁହଁକୁ ଚାହିଁଲେ, ଓ ଆପଣ ବିଶ୍ୱାସ କରନ୍ତି। ମୁଁ କହିଲି ଯାହା ବହୁତ ଶୀଘ୍ର ଜାଣିଗଲି, ସରିଲା। ତାପରେ କାମ ଚାଲିଛି।
ତ ଆପଣ ଏହାକୁ ସଂଯୋଗ ବୋଲି ଭାବିବେନି? ମୁଁ ଭଗବାନଙ୍କ ନାଁ ନୁହେଁ।
କେତେ ଥର ଆଉ କହିବି ସେ କଥା?
ଆପଣ କହିବେ ସାଇନ୍ସ ଭଲ କର, କିନ୍ତୁ ସାଇନ୍ସ ବହୁତ ଥିବେ, ଆମେରିକାରେ ଲୋକ ମରୁଛନ୍ତି, ସେଇ ରୋଗରେ ମରୁଥିବେ।
ମୁଁ ବିଶ୍ୱାସ କରେନି। ନାଇଁ, ସାଇନ୍ସରେ କୋଉଠି କହିନି ଲୋକ ମରିବେନି, କିନ୍ତୁ ଆପଣଙ୍କର ଆଭରେଜ ଏଜ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆଭରେଜ ଲାଇଫ ଏକ୍ସପେକ୍ଟାନ୍ସି ଥିଲା 47 ବର୍ଷ।
ସାଇନ୍ସର ପ୍ରୟୋଗ କଥା ମୁଁ
ଏବେ 67 ହେଲାଣି, 20 ବର୍ଷର ଏକ୍ସଟ୍ରା। ଆଧ୍ୟାତ୍ମିକବାଦରେ ହେଇନି, ବିଜ୍ଞାନ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବ୍ୟାପିଛି ନା। ଆପଣ କହିବେ ଗହଣା ଦୋକାନୀ ବି ବହୁତ ବନୁଛି, ସେଇଥିପାଇଁ ହେଇଥିବ, କାହିଁକିନା ଗହଣାରେ ମୁଦି ପିନ୍ଧିବେ, ମୁଦି ପିନ୍ଧିଲେ ଭାଗ୍ୟ ବଦଳିବ, ତା ବି କହିପାରନ୍ତି। ସେଇଟା ଆପଣ ବିଶ୍ୱାସ, ମୁଁ ସେଥିରେ ବିଶ୍ୱାସ କରେ।
ପ୍ରବଳ ରେସ୍ପଣ୍ଡ କରିଦିଅନ୍ତୁ, ତାପରେ ଯିବା। ହଁ।
ସାର୍, ଏଇସବୁ ପ୍ରଶ୍ନ ଭିତରେ କି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆପଣ ରାଗିବେନି।
ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ଠିକ ଅଛି।
ପ୍ରଶ୍ନ ଠିକ ହେଲେ ମୁଁ
ଆପଣଙ୍କ ଘରେ ଠାକୁର ଅଛନ୍ତି? ଠାକୁର ଘରେ ଅଛି?
ନାଇଁ।
ନାଇଁ, ଆପଣ ପୂଜା କରୁନଥିବେ।
ଏ ପ୍ରଶ୍ନ ମୁଁ ରାଗିବି।
ନାଇଁ ସାର୍, ମୁଁ କହୁଛି ଠିକ ଅଛି, ଆପଣଙ୍କ ଘରେ ଆପଣଙ୍କ ଘରେ ଆଉ କେହି ପୂଜା କରୁଛନ୍ତି ନା ନାଇଁ, ନା ଟୋଟାଲି ଠାକୁର ନାହିଁ, କେହି ବି ପୂଜା କରୁନାହାନ୍ତି?
ମୁଁ ଯେତେବେଳେ ହେତୁବାଦୀ ହେଇକିରି ଦୁନିଆରେ ସମସ୍ତ ଫେସ୍ କରୁଛି, ଘରେ ଏଟା କଣ? No. ମୋ ସଂସ୍ଥାରେ ଠାକୁର ପଶିବା ପ୍ରବେଶ ନିଷେଧ।